କ୍ୟାମ୍ପ ଅଫିସରେ ଅନୁଷ୍ଠିତ ହୋଇଯାଇଛି ଉଚ୍ଚସ୍ତରୀୟ ବୈଠକ। କୋଷ୍ଟାଲ ସିକ୍ୟୁରିଟିକୁ ନେଇ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ସିକ୍ୟୁରିଟି ଏଡିଜି ଅରୁଣ ବୋଥ୍ରା, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, କେନ୍ଦ୍ରାଞ୍ଚଳ IG Praveen Kumar, twin city police commissioner S Debadatta Singh ଉପସ୍ଥିତ ରହିଥିଲେ।
ଆମର ଡିଜିପି ସାର୍ ମିଟିଂ ନେଇଥିଲେ। ଭିସିରେ ଚିଫ୍ ସେକ୍ରେଟାରୀ ସାର୍, ଆମର ACS home, ନେଭିର officer, coast guard officer ସବୁ ଥିଲେ। କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟ ଗାର୍ଡ଼ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୋଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୋଲିସ, ଓଡ଼ିଶାର ମେରାଇନ୍ ପୋଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟ ଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ।
ସାର୍, ମରାଇନ୍ ପେଟ୍ରୋଲିଂ ହେଉଛି ସାର୍?
ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ।
ମିଳିଥିବା ଖବର ଅନୁସାରେ ଭାରତ ଓ ପାକିସ୍ତାନର ଯୁଦ୍ଧ ସ୍ଥିତିକୁ ନେଇ ସବୁ ରାଜ୍ୟକୁ ଆଲର୍ଟ ଜାରି କରିଥିଲେ କେନ୍ଦ୍ର ସରକାର। ତେବେ ଏହି କ୍ରମରେ କୋଷ୍ଟାଲ ସୁରକ୍ଷା ନେଇ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ଏହା ସହିତ ତଟ ସୁରକ୍ଷା ପାଇଁ ସିକ୍ୟୁରିଟି ସିଷ୍ଟମକୁ କଡ଼ାକଡ଼ି କରାଯାଇଛି। ଆଗକୁ କୋଷ୍ଟଗାର୍ଡ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଥିଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।